ନମସ୍କାର, ମୁଁ ସ୍ୱସ୍ତିକ ରିପୋର୍ଟରୁ ମନୀଷା। ଆଜି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ପକ୍ଷରୁ କଳ୍ପତରୁ ଦାସ ଷ୍ଟାଡିୟମଠାରେ A1 grade ପାଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ଏବଂ ଉପସ୍ଥିତ ରହିଥିବା ସମସ୍ତ ଛାତ୍ରଛାତ୍ରୀ ଆଗକୁ କିପରି ଭଲ ପଢ଼ି ଏହିପରି ନିଜ ଜିଲ୍ଲା ସହିତ ଓଡ଼ିଶାର ନାମକୁ ବଜାୟ ରଖିବେ, ସେମାନଙ୍କର ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଗଣଶିକ୍ଷା ମନ୍ତ୍ରୀ ଅଭିଭାଷଣ ମାଧ୍ୟମରେ ଜଣାଇଥିଲେ। ଏହି ଉପସ୍ଥିତ ରହିଥିବା ଶିକ୍ଷକ ଗୋଷ୍ଠୀଙ୍କର ନିଷ୍ଠାପର ଶିକ୍ଷା ପାଇଁ ଏସବୁ ସମ୍ଭବପର ହୋଇଛି ବୋଲି ଶିକ୍ଷକମାନଙ୍କୁ ସ୍ୱାଗତ ଜଣାଇବା ସହ ଧନ୍ୟବାଦ କହିଥିଲେ ଓ ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇ କହିଥିଲେ।
ଏଠାରେ ଉପସ୍ଥିତ ଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକ ଧର୍ମଶାଳା ତଥା ରସୁଲପୁର ବ୍ଲକର ବିଭିନ୍ନ ଦୂର ଦୂରାନ୍ତ ଆସିଥିବା
ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାର ସଭାପତି, ଉପସ୍ଥିତ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ଉପସ୍ଥିତ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମହୋଦୟ, ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଏଡିଓ ଯାଜପୁର ଏବଂ ଦୁଇ ବ୍ଲକର ବିଓ ସାର୍, ଅନ୍ୟାନ୍ୟ ଅତିଥିବୃନ୍ଦ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ, ପ୍ରତିବର୍ଷ ଭଳି ଆମ ଫାଉଣ୍ଡେସନ ତରଫରୁ ମାଟ୍ରିକ ପରୀକ୍ଷାରେ A1 grade ରଖିଥିବା, ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ମୁଁ ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଫଳରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। 5T ମାଧ୍ୟମରେ ଆମ ସ୍କୁଲ ଗୁଡ଼ିକ ଆଜି ରୂପାନ୍ତରିତ ହୋଇପାରିଛି। ପ୍ରାଇଭେଟ ସ୍କୁଲ ମାନଙ୍କ ଠାରୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଉନ୍ନତ ହୋଇଛି। ଏହା ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କ ଉଦ୍ଦେଶ୍ୟରେ ମୋ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟିଏ ପ୍ରାଇଭେଟ ସ୍କୁଲର ପରିବେଶ ଭଳି ପାଠ ପଢ଼ିବେ। ଆମ ସମସ୍ତଙ୍କର ପ୍ରୟାସ ହେବା ଉଚିତ, ଯେଉଁଭଳି ଆମ ସ୍କୁଲ ମାନ ଆଜି ଝଲକୁଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା। ଶିକ୍ଷକ ହେଉଛନ୍ତି ପିଲାମାନଙ୍କର ଆଲୋକବର୍ତ୍ତିକା। ତେଣୁ ସେମାନଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ଏ ଧ୍ୟେୟ ଜରୁରୀ। ଅଭିଭାବକମାନଙ୍କର ମଧ୍ୟ କର୍ତ୍ତବ୍ୟ ହେବା ଉଚିତ, ଆମ ସ୍କୁଲ, ଆମ ପିଲା କିପରି ଆଗକୁ ବଢ଼ିବେ। ସମସ୍ତଙ୍କ ପ୍ରୟାସ ରହିଲେ ଆଜି ଯେତିକି ପିଲା A1 grade ରଖିକି ଆମ ଧର୍ମଶାଳାରେ ପାସ୍ କରିଛନ୍ତି, ଆଗାମୀ ଦିନରେ ଏହା ଅନେକ ଗୁଣ ବଢ଼ିପାରିବ। ଆଶା ରଖୁଛି, ମୋ ସ୍କୁଲ ଦାୟିତ୍ୱ ମୁଁ ନେବି, ଏଇ ଉଦ୍ଦେଶ୍ୟ ରଖି ଆମ ଧର୍ମଶାଳାର ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା। ସମସ୍ତଙ୍କୁ ଆଉ ଥରେ ନମସ୍କାର କହି ବକ୍ତବ୍ୟ ଶେଷ କରୁଛି।
ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସହପାଠୀ ଯେଉଁମାନେ A1 grade ପାଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ତ ଏଇ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି, ଏଠାରେ ଆସି ଠିଆ ହେଇକି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛି। ତ A1 ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଁ ଯେତିକି କଷ୍ଟ କରିଛି, ତାର ଫଳଟା ମୁଁ ପାଇଛି। ତ ଗୋଟେ ସଫଳ ହେବା ପାଇଁ ଗୋଟେ ପିଲା ପଛରେ ତା ଘର ପରିବାର ଲୋକ, ତା ବିଦ୍ୟାଳୟ ଲୋକ, ତାଙ୍କ ଗାଁ ଲୋକ ସମସ୍ତେ ହିଁ ଚାହାନ୍ତି ଗୋଟେ ପିଲା କେମିତି ଭଲ ହେଇକି ଆଗକୁ ବାହାରିବ ଏବଂ ସଫଳ ହେଇପାରିବ। ତ ମୋର ଏଇ ସଫଳତା ପଛରେ ମୁଁ ଫାଷ୍ଟ ମୁଁ ମୋ ଆମେ କିପରି ସଫଳତା ପାଇବା, ସେଇଟା ସେ ମୋତେ ଶିଖେଇଛନ୍ତି। ତ ଆମର ତ ଆମେ ଜାଣିଛନ୍ତି, ଏବେ ବହୁତ କମ୍ପିଟିସନ୍ ଲେଭେଲ୍ ହାଇ ହେଇଗଲାଣି। ତ ଗୋଟେ ଛୋଟିଆ ଆଚିଭମେଣ୍ଟ ପାଇଁ ଆମ ପାଇଁ ବହୁତ ବଡ଼।
ଆଜିର ଏହି କାର୍ଯ୍ୟକ୍ରମର ସଭାପତି ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ଦୁଇଟି ବ୍ଲକର ଅଧ୍ୟକ୍ଷ ଏବଂ ADO ମହୋଦୟ, ଦୁଇ ବ୍ଲକର BO, ସାମ୍ନାରେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, SMDC SMCର ପ୍ରେସିଡେଣ୍ଟ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମଟି ଯଦିଓ ମୁଖ୍ୟ ଉଦ୍ଦେଶ୍ୟ ଅଛି A1 ପାଇଥିବା ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେବାକୁ, ତା ସହିତ ବି ଆମେ ଆମ ନିର୍ବାଚନ ମଣ୍ଡଳୀରେ ଥିବା 66 ଗୋଟି ସରକାରୀ ସ୍କୁଲର ସମସ୍ତ HM ମାନଙ୍କୁ ଡାକିଛୁ ଏବଂ SMCର ପ୍ରେସିଡେଣ୍ଟ ମାନଙ୍କୁ ଡାକିଛୁ। ଡାକିବାର ଉଦ୍ଦେଶ୍ୟ ଯେ ସମସ୍ତଙ୍କର ସହଭାଗିତାରେ ଏ ଶିକ୍ଷାର ଯେଉଁ ବ୍ୟବସ୍ଥା, ଯେଭଳି ଭାବେ ଏଇଥର ଆମର ଯେତିକି A1ରେ ପାଇଛନ୍ତି, କେହି ଜଣେ ଏକା ଚାହିଁଲେ କିଛି ସମ୍ଭବ ନୁହେଁ। ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ପିଲାଙ୍କ ପାଇଁ ବାପା ମା ମାନଙ୍କର ସହଯୋଗର ଆବଶ୍ୟକତା ଅଛି, ଟିଚର ମାନଙ୍କର ସହଯୋଗର ଆବଶ୍ୟକ ଅଛି, ସ୍କୁଲର ପରିବେଶର ବି ଆବଶ୍ୟକତା ଅଛି। ଏବଂ ରାଜ୍ୟ ସରକାର ବିଶେଷ କରି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ଦୁଇଟି ଫେଜରେ ଗୋଟେ ବହୁତ ସ୍କୁଲ ରୂପାନ୍ତରୀକରଣ ହେଇସାରିଛି, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ସରିଛି ଏବଂ ତୃତୀୟ ପର୍ଯ୍ୟାୟ ଯେଉଁ ଆମେ ହାତକୁ ନେଇଛୁ, ଏ ପର୍ଯ୍ୟାୟ ସରିବା ବେଳକୁ ଆମ ନିର୍ବାଚନ ମଣ୍ଡଳୀର ରସୁଲପୁରର 9 ଗୋଟି ପଞ୍ଚାୟତ ଏବଂ ଧର୍ମଶାଳାର 45 ଗୋଟି ପଞ୍ଚାୟତର ସମସ୍ତ ସ୍କୁଲ ଏ ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା କଭର ହେଇଯିବ। ଆଉ ମାତ୍ର କିଛି ସ୍କୁଲ ରହିବ, ଯେଉଁ ପଞ୍ଚାୟତରେ ମଲ୍ଟିପୁଲ ହାଇସ୍କୁଲ ଅଛି, ଗୋଟେରୁ ଅଧିକା ଅଛି, ସେଟା ଚତୁର୍ଥ ପର୍ଯ୍ୟାୟରେ ହେବ। କହିବାର ଉଦ୍ଦେଶ୍ୟ ଆଜି ଯେଉଁ କହିଲି ଯେ ପିଲାମାନେ ବି ଯେଉଁମାନେ ପାଇଛନ୍ତି ତାଙ୍କୁ ସମ୍ବୋଧିତ କରିବା ଏବଂ
ଆପଣମାନଙ୍କୁ ଆହୁରି ବଳିଷ୍ଠ କରିଛନ୍ତି। SMC ସହିତ ମୋ ସ୍କୁଲ ଯୋଜନାରେ ଯେଉଁମାନେ ଆଲୁମିନି ଅଛନ୍ତି, ଆପଣମାନେ କିଏ ବିଶ୍ୱାସ କରୁଥିବେ ନ କରୁଥିବେ, ପ୍ରତ୍ୟେକ ଦୈନିକ ମୁଁ ବୋଧେ 100 ଫୋନ୍ ରିସିଭ୍ କରୁଛି ସାରା ଓଡ଼ିଶାରୁ ଆଲୁମିନି ମାନଙ୍କର ବିଭିନ୍ନ ସଜେସନ୍, ବିଭିନ୍ନ କଥା, ବିଭିନ୍ନ। ତେଣୁ ମୁଁ ନିଶ୍ଚିତ ଭାବରେ SMC ବନ୍ଧୁମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି, ଯେଉଁ ଇଚ୍ଛା ଜିତୁ ବାବୁଙ୍କର, କଳ୍ପତରୁ ନ୍ୟାସନାଲ ଫାଉଣ୍ଡେସନ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରୟାସ, କେତେ କେତେ କଥା କହିଗଲେ, ମୁଁ ତ ଟେରା ହେଇଗଲି। ମୁଁ ଆଜି ତାଙ୍କଠୁ କିଛି କଥା ଶିଖିଲି। ମୁଁ କାଲି ଡାକିଛି, 13 ତାରିଖ ଦିନ ଡାକିଛି ଆମ A1 ବାଲାଙ୍କୁ ଦେବା ପାଇଁ। ମୋତେ ବିଶ୍ୱାସ କରେ ବିଦ୍ୟାଳୟ, ମୁଁ ଆଜି ଶିଖିଲି। ମୁଁ ସେଇଠିକି ତା କଥା ମୁଁ ଘୋଷଣା କରିବି। ମୁଁ ଯେଉଁ କଥାଟା ମାନେ ମୋ ଢଙ୍ଗରେ ମୁଁ ପରିକଳ୍ପନା ବି କରିପାରିନଥିଲି। I am not a hypocrite. I am telling truly. ନିଶ୍ଚିତ ଭାବରେ ତାର ଯୋଉ ଇଚ୍ଛା, ଆଜିର ଦିନରେ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ସକାଳୁ 3ଟା ସ୍କୁଲକୁ ଯାଇକିରି ଫିଡବ୍ୟାକ୍ ଆଣିକିରି ଆସିଛି। Please think, it is a matter of joke? This is a commitment. This is a will power. No one can do this without a willpower. No one can do this without the commitment. It is not possible for anybody without the commitment. Any man can do it. So this is the commitment. କଣ ସେ କମିଟମେଣ୍ଟ? କଣ ତା ଭିତରେ ଆଉଟର? ଆପଣ କହିବେ, କାହିଁ ଏମିତି କରୁଛି କି ଭୋଟ? ଆରେ, ଭୋଟ କାହିଁ ଅଛି? ଆମେ ସବୁ ପଲିଟିକାଲ ଲୋକ, ଭୋଟ କେମିତି ପାଇବୁ ଆମେ ଜାଣିଛୁ। ୟା ସହିତ ଭୋଟର ସମ୍ପର୍କ କିଛି ନାହିଁ। କିଏ କିଏ ମତେ ଭାବୁଥିବେ, ଏ କାହିଁ ଏମିତି କରୁଛି କି ଭୋଟ ପାଇଁ? ଆରେ, କଣ vote? We are political people who know how to draw the vote. When the election will come, we will think over about the vote and how we will think how to draw the vote.
Just now we are working hard for our development. Our education is the more core group. କୋଉ ଜାତିକି ଯଦି ମାରିବାର ଅଛି, କୋଉ ଜାତିକି ଯଦି ଧ୍ୱଂସ କରିବାର ଅଛି, ତ ଏଜୁକେସନ ସିଷ୍ଟମଟାକୁ ଧ୍ୱଂସ କରିଦିଅ, ସେ ଜାତି ତ ମନକୁ ମରିଯିବ। ରାଇଟ୍? କୋଉ ଜାତିକି ଯଦି ଧ୍ୱଂସ କରିବାର ଅଛି, କୋଉ ଜାତିକି ଯଦି ମାରିବାର ଅଛି, ତାହେଲେ ଏଜୁକେସନ ସିଷ୍ଟମଟାକୁ ମାରିଦିଅ, ସେ ମନକୁ ମରିଯିବ, କିଛି କରିବାକୁ ପଡ଼ିବନି ତମକୁ। ସେ ଯେତେ ଧନ୍ୟବାଦ ଦେଲେ ଜିତୁ।
ମୋ ନାଁ ହେଉଛି ବିଶ୍ୱମିତ୍ରା ବାରିକ। ମୁଁ ମଧୁପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଲ୍ୟାଣୀରେ ପଢ଼ୁଥିଲି।
ଆଚ୍ଛା, ଆଜି ଏବେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଆପଣଙ୍କୁ ଯେଉଁ ନୋମିନେଟ୍ କଲା, ଆଜି ଆପଣଙ୍କୁ ଯେଉଁ ଆୱାର୍ଡ଼ ଦେଲା ବା ବ୍ୟାଚ୍ ଦେଲା, ଆପଣ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ଫାଷ୍ଟ ମୁଁ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୁଁ ମୋ ପରିବାର ଲୋକ, ମୋ ବାବା, ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି।
ଆଚ୍ଛା, ଆପଣ ବଡ଼ ହେଲେ କ'ଣ ହେବେ?
ବଡ଼ ହେଲେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହେଁ।
ଡକ୍ଟର ହେଲେ ଆପଣ କେଉଁ ବିଭାଗରେ ହେବେ?
ଡକ୍ଟର ହେଲେ ମୋର ଇଚ୍ଛା ଅଛି ମେଣ୍ଟାଲ, ମାନେ ନ୍ୟୁରୋଲୋଜିଷ୍ଟ, ସେଇଟା ମୋର ଇଚ୍ଛା ଅଛି।
ମେଣ୍ଟାଲ ବିଭାଗ?
ଆଜ୍ଞା।
ଆଚ୍ଛା, ମେଣ୍ଟାଲ ବିଭାଗ ଡକ୍ଟର ଆପଣ କାହାକୁ ଜାଣିଛନ୍ତି?
ସେମିତି ତ ମୁଁ କାହାଠାରୁ ଏତେ ଇନ୍ସପିରେସନ୍ ପାଇନି। ତ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି କି ଯେଉଁମାନେ ନିଟ୍ ଏକ୍ଜାମ୍ କେମିତି ଦେଉଛନ୍ତି, ସେମାନେ କ୍ୱାଲିଫାଏ ହେଉଛନ୍ତି, କେତେ କଷ୍ଟ କରୁଛନ୍ତି, ସେଇ ହିସାବରେ ମୁଁ ସେଇଭଳିଆ କଷ୍ଟ କରିକି ସେମିତି ଆଗକୁ ଯିବା ପାଇଁ ଚାହୁଁଛି।
ଆଚ୍ଛା, ମେଣ୍ଟାଲ ମୁଁ ଶୁଣିଛି ବା ଗୋପାଳ କର ଜଣେ ଭଲ ଡକ୍ଟର ଥିଲେ। ଆପଣ ଗୋପାଳ କରକୁ ଜାଣିଛନ୍ତି? ଜାଣିନାହାନ୍ତି? ଆଜ୍ଞା, ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ media, Santosh Kumar Oja, Dharamshala. Thank you.
Thank you.
Sureshwar Vidyapeeth, Sorei. Lakshmi Priya Jena, Panchayat high school, Areikona. Rajlakshmi Sahu, Panchayat high school, Bichhakhandi. Sonakshi Sonam Majhia, Panchayat high school, Rekhideipur. Prithviraj Swain, Sureshwar Vidyapeeth, Sorei. Sthiti Pragya Priyadarshini Sahu, Khanditar high school. Pragya Paramita Mandal, Lal Bahadur high school, Kayma. Dibyaranjan Behera, Dharmashala Banipith, Dharmashala. Rudranarayan Panigrahi, PC academy, Mohanpur. Rupam Sahu, Sureshwar Vidyapeeth, Sorei. Kaveri Sahu, Udayabata high school, Patunia. Surekha Raut, Panchayat high school, Rekhideipur. Samiksha Raut, Panchayat high school, Rekhideipur. Priyadarshini Raut, Udayabata high school, Patunia. Lakshmipriya Mallick, Khanditar high school. Lakshmipriya Mallick, Khanditar high school. Satyajit Maharana, PC academy, Mohanpur. Suchit Smita Padhi, Suchit Smita Padhi, Lal Bahadur high school, Kayma. Anshuman Pati, PC academy, Mohanpur. Pragya Paramita Samal, Udayabata high school, Patunia. Akash Ray, Panchayat high school, Areikona. Arpita Kar, Jamara high school, Jamara.
ଆଜ୍ଞା, ଆପଣଙ୍କ ଗଣମାଧ୍ୟମ ଆଗରୁ ଡିଷ୍ଟର୍ବ କ'ଣ କରୁଛନ୍ତି? ମୁଁ ଆଗରୁ ପିଲା ଆଗରେ ସର୍ଟ ନେଉଛି, ସର୍ଟ ନେଉଛି।
Madhupur high school, Kalana. Rashmi Ranjan Biswal, Jenapur high school, Jenapur.
shooting କରୁଛି ଆଜ୍ଞା। ଜାଣିବେ ଜେନେରାଲ ନଲେଜ।